ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିକି ମାଛ ତରକାରୀ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜିର ଏ ଭିଡ଼ିଓରେ ମୁଁ କ'ଣ ରୋଷେଇ କରିଛି, କ'ଣ ମୋର ଘର ବାଡ଼ି, ମୋର ଛୋଟିଆ ଘର ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇ ଦେଖିନିଅନ୍ତୁ, ମୁଁ କ୍ୟାମେରାରେ ଆକାଶକୁ ଦେଖାଉଛି ସତ, ଏଇଠି ସବୁ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ସେଗୁଡ଼ା ସବୁ ଆମର ନଡ଼ିଆ ଗଛ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଲକି, ଆପଣମାନଙ୍କୁ ଆଉ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋର ଏଇ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍କିପ୍ ଟୋଟାଲି କରିବେନି, ଶେଷ ଯାଏଁ ନିଶ୍ଚୟ ଦେଖିବେ। ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆମ ଘର। ଏଇଠି ଦେଖିନିଅନ୍ତୁ, ପାନପତ୍ର ଭିତରେ ମୋ ନାଁ ଆଉ ମୋ ହଜବେଣ୍ଡଙ୍କ ନାଁ ଲେଖା ଅଛି। ତ ଏଇଟା ଆମ ବାଡ଼ି ପଟ। ତ ଏଠି ଟିକେ ବର୍ଷା ହେଇଯାଇଛି, ତ ସେଥିପାଇଁ ସବୁ ଟିକେ ଟିକେ ଭିଜି ଯାଇଛି। ଏଇଠି ଆମ ଚୁଲି, ମୁଁ ଏଇଠି ରୋଷେଇ କରେ। ଏଇଟା ହେଲା ଆମର ଗୋଟେ ଚାଳ ଘର ମଧ୍ୟ ଅଛି। ଗୋଟେ ପଟେ ଆମେ ଜାଳ ରଖୁ, ଆଉ ଗୋଟେ ଏଇଟା ମଝି ଘରଟା ଆମ ବୋଉ ଶୁଅନ୍ତି। ଆଉ ଏପଟେ ଆମର ଠାକୁର ଘର, ବାବା ରାଧା ମାଧବ ଏଇଠି ଅଛନ୍ତି। ଆଉ ପୋଥି ମଧ୍ୟ ଅଛି, ବାଲଗୋପାଳ ଅଛନ୍ତି। ତ ସମସ୍ତେ ଏଇଠି ଅଛନ୍ତି। ତ ଆମର ଠାକୁର ବାଡ଼ିଆ ଘର, ତ ସେଥିପାଇଁ ଆମ ଗାଦି ଠାକୁର ଏଇଠି ଅଛନ୍ତି। ଆମର 12 ମାସରେ 13 ପର୍ବ, ଯେତିକି ନାରାୟଣଙ୍କର ସବୁ ପର୍ବ ସବୁ ପାଳନ କରାଯାଏ। ହୋଲି, ଅଭିଷେକ ପୂର୍ଣ୍ଣମୀ, ଯେମିତିକି ରାକ୍ଷୀ ବନ୍ଧନରେ, ମାନେ ବିଭିନ୍ନ ପ୍ରକାର। ସବୁଠୁ ବଡ଼ ଆମର ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ ରାସ ପୂର୍ଣ୍ଣିମା ପାଇଁ ଖାଇବା ପିଇବା ଏଇ ଠାକୁରଙ୍କ ପାଇଁ ସେ ସବୁ ଆମର ପାଳନ କରାଯାଏ। ଏଇଠି ଆମ ଘରେ ଠାକୁର ଅଛନ୍ତି, ପ୍ରତ୍ୟକ୍ଷ ଦେବତା ରାଧା ମାଧବ। ତାଙ୍କ ବିଷୟରେ ମୁଁ କ'ଣ କହିବି? ସେ ହେଲେ ଅଲୌକିକ ଅନନ୍ତ, ଆଉ ମୁଁ କିଛି କହିବିନି। କୋଟି କୋଟି ଜୁହାର ତାଙ୍କୁ। ଆଉ ଆପଣମାନଙ୍କୁ ଦେଖାଉଛି ଆମ ଠାକୁରଙ୍କୁ। ତ ଏଇଠି ଆସିଗଲେ ଏବେ ବାପା ଝିଅ ଚାଲି ଯାଇଥିଲେ ସକାଳୁ ମାଛ ପାଇଁ। ତ ପୋଖରୀରେ କେଉଁଠି ଗୋଟେ ମାଛ ଧରା ହେଉଥିଲା, ତ ଯାଇଥିଲେ ସେଠି କିଛି ସବୁ ପ୍ରକାର ଚୁନା ଚୁନା ମାଛ ଧରି ମୋ ଝିଅ ଆଉ ତା ବାପା ନେଇକି ଆସିଗଲେ। ଏବେ ମାଛ ଏଇ ଦେଖିନିଅନ୍ତୁ, କଣ୍ଟିଆ, ତୁଡ଼ି, କରାଣ୍ଡି, ଭେରାଇଟି ମାଛ ଏଇଠି ବୋଉ କେଳେଇ ଦେଲେ। ମୁଁ ସେୟାକୁ ରାନ୍ଧିବି ବୋଲି ପ୍ରିପାରେସନ୍ କରିଦେଲି। ଜିରା, ସୋରିଷ, ରସୁଣ, ଆଳୁ ମଧ୍ୟ କାଟିଦେଲି। ଏଇ ରୋଷେଇଟା ପୁରା ଆମ ଜେଜେମା ଷ୍ଟାଇଲ୍। ଜେଜେମା ଷ୍ଟାଇଲରେ ଆଜି ରୋଷେଇ କରିବାର ଅଛି। ତ ଏଇଠି ପ୍ରଥମେ ମୁଁ ଆଳୁକୁ ଟିକେ ସିଝେଇ ଦେବି। ସିଝେଇ ଦେଲି। ତ ଆଳୁକୁ ସିଝ ପ୍ରଥମରୁ ମୁଁ କହିଛି, ରୋଷେଇବାସ ଆଜି କ'ଣ କଲି, କ'ଣ କରିବି, ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଏଇଠି ପ୍ରଥମେ ଆଳୁ ମୁଁ ସିଝେଇ ଦେଉଛି। ଆଳୁ ସିଝିଗଲା ଭିତରେ ଆମେ ଚାଲନ୍ତୁ ମାଛକୁ ଲୁଣ ହଳଦୀ ଗୋଳେଇ ମୁଁ ଭାଜିବି। ଏବେ ମାଛ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲେ ତାପରେ ତାକୁ ତରକାରୀ କରିବି ଆଳୁ ସିଝା ସୋରିଷ ମସଲା ଦେଇକି। ମୋର ଛୋଟବେଳ କଥା ମନେ ପଡ଼ୁଛି। ଏମିତି ଟିକେ ଟିକେ ବର୍ଷା ହେଉଥିବ, ଆମର ସେଠି ଜଣେ ପିଉସା ଥିଲେ, ସେ ସବୁବେଳେ ଅନ୍ଧିଲ ପକେଇକି ଏମିତିକା ମାଛ ଆଣନ୍ତି। ଲୋ ବାବା, ବହୁତ ସାରା 150, 200 ଏମିତି କହିକି ରେଟ୍ରେ ବିକ୍ରି ହୁଏ। ମା ଚାଲିଯାଏ, ମାଛ ନେଇ ଆସେ। ମୁଁ ବି ମା ସହିତ ଯାଇକି ମାଛ ନେଇ ଆସେ। ନେଇକି ଛୋଟବେଳେ ଆସିବେ, ଗରମ ଗରମ ଆମ୍ବୁଲ ପକେଇକି କଣ୍ଟିଆ ମାଛ ସୋରିଷ ମସଲା ଦେଇକି ମା ଝୋଳ କରିଦେଇଥିବ, ଓହ, ଭାତ ପୁରା 100ରେ 100 ଆମର। ମାନେ ମୋର ତ ମୋତେ ବହୁତ ହି ଭଲ ଲାଗେ ଆମ୍ବୁଲ ପକେଇଲେ। ଦେଶୀ ମାଛ ପୁଣି ଆମ୍ବୁଲ ପକେଇକି ଝୋଳ ହେବ, ବାহ, କାହିଁ କହୁଛନ୍ତି, ବହୁତ ହିଁ ଭଲ ଲାଗେ। ତ ମୁଁ ଆଜି ସେମିତି ମା ହାତ ତିଆରି ଭଳିଆ ରୋଷେଇ କରିବି, ଆମ୍ବୁଲ ପକେଇକି କଣ୍ଟିଆ ମାଛ ଝୋଳ କରିବି। ଏମିତି କରୁଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ କଣ୍ଟିଆ ମାଛ ଝୋଳ, ବିଶ୍ୱାସ କରନ୍ତୁ, ଏମିତି ରୋଷେଇ କଲେ ତା'ର ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯାଏ। ପ୍ରତ୍ୟେକ ଦେଶୀ ମାଛରେ ଯଦି ସୋରିଷ ମସଲା ଦିଆଯାଏ, ତା'ର ଗୋଟେ ଟେଷ୍ଟ ଅଲଗା ପ୍ରକାର ପୁରା, ଆଉ ବହୁତ ହିଁ ଭଲ ଲାଗେ ମଧ୍ୟ ସୋରିଷ ମସଲା ଦେଲେ ଦେଶୀ ମାଛରେ, ଯେମିତିକି କଣ୍ଟିଆ କିମ୍ବା ତୁଡ଼ି, ଆଉ ଯେମିତି କେରାଣ୍ଡି, ବିଭିନ୍ନ ଚୁନା ଚୁନା ଛୋଟ ଛୋଟ ମାଛ। ରଖିଥିଲି ଯେଉଁ ସିଝା ଆଳୁ, ତାକୁ ଦେଇକି ଏବେ ମସଲାରେ ପୁରାପୁରି କଷିଦେଲିଣି।
ତ କଷି ଦେଇକି ତାକୁ ପାଣି ଦେଇଦେବି। ପାଣି ଦେଇ ଦେଇକି ଜଷ୍ଟ ବେଶୀ ଝୋଳ କରିବାର ନାହିଁ, ତ ଟିକେ ହାଲକା ଝୋଳ କରିବି। ତାପରେ ତାକୁ ଗୋଟେ ଆମ୍ବୁଲ ତା ଦେହରେ ଦେଇଦେବି। ଦେଇକି ମାଛକୁ ତା ଭିତରେ ଦେଇଦେବି। ଦେଖିବେ କେତେ ସୁନ୍ଦର, ମାନେ ଦେଖିବାକୁ ଯେମିତି ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଏମିତି ବନେଇକି ନିଶ୍ଚିନ୍ତ ଖାଇବେ। ମୁଁ ଏମିତି କରୁଛି। ଏମିତି ରୋଷେଇ କଲେ ବହୁତ ହିଁ ଭଲ ଲାଗେ। ମୁଁ ବାର ବାର ଏମିତି ମୁଁ ରୋଷେଇ କରି ଖାଏ। ଯେତେବେଳେ ଦେଶୀ ମାଛ ମିଳେ, ମୁଁ ସେତେବେଳେ ଏମିତି ହିଁ ରୋଷେଇ କରିକି ଖାଏ। କାରଣ ଏମିତି ରୋଷେଇ କରି ଖାଇଲେ ଯେଉଁ ଟେଷ୍ଟ, କାହିଁ କହୁଛନ୍ତି। ଆଉ ତା ପଛରେ ରଖିଥିଲି ଧଣିଆ ପତ୍ର, ଟିକେ ଆଡ଼୍ କରିଦେଲି। ତାପରେ ମାଛ ମଧ୍ୟ ଭାଜିକି ରଖିଥିଲି ଯେଉଁ, ତାକୁ ପକାଇଦେବି। ତାପରେ ଗୋଟେ ବଡ଼ ଆମ୍ବୁଲକୁ ଧୋଇକି ରଖିଛି, ସେ ଆମ୍ବୁଲକୁ ମୁଁ ଦେଇଦେବି। ଏଇ ଚୁନା ମାଛ ସବୁ ଦେଇଦେଲି, ଆମ୍ବୁଲ ପକାଇ ତାପରେ ସିଧା ମୁଁ ଢାଙ୍କିଦେବି, ଘୋଡ଼ଣୀରେ ଘୋଡ଼େଇ ଦେବି। ଦେଖିବେ କେତେ ସୁନ୍ଦର ହେଇଯିବ ଘୋଡ଼ଣୀ ଖୋଲିଲା ବେଳକୁ। ଏସ୍, ବଢ଼ିଆ। ଆଉ ତା ସହିତ ଗୋଟେ ଆମ୍ବୁଲ ପଡ଼ିଗଲା। କାହିଁ କହୁଛନ୍ତି, ଆମ୍ବୁଲ ସେ ପୁଣି କଣ୍ଟିଆ ମାଛ ଆଳୁ ଝୋଳ, ବହୁତ ହି ସୁନ୍ଦର, ଟେଷ୍ଟି। ଆଜି ବୋଧେ ଆମର ଭାତ ସବୁ ଶେଷ ହେଇଯିବ। ମୁଁ ଯାଉଛି, ଆଉ ଭୋକ ତ ଲାଗିଲାଣି ଏବେ, କିନ୍ତୁ ପାଗ ଦେଖି ଖାଇକି ନିଦ ଲାଗୁଛି, ଖାଲି ନିଦ ଲାଗୁଛି। ଆଉ ଶୋଇପଡ଼ିବା, ଦେଖିବା କ'ଣ କରିବା। ଏମିତି ଏଇ ଘର ଦେଖାଉଛି, ଦେଖନ୍ତୁ। ୟା ପରେ ଶୋଇବି କ'ଣ, ଖାଇକି ସିଧା ଚାଲିଲି ବାଡ଼ିକି। ଆପଣମାନଙ୍କ ସହିତ ସେୟାର କରିବାର ଅଛି ନା। ବାଡ଼ିକି ଗଲି। ବାଡ଼ିରେ ସବୁ ଲଗେଇଛୁ ଆମେ ବାଇଗଣ, ଟମାଟୋ, କୋବି, କଞ୍ଚା ଲଙ୍କା, ଧନିଆ ପତ୍ର ତ ଲଗେଇଛୁ। ମୁଁ କଞ୍ଚା ଲଙ୍କା ପାଇଁ ଆସିଥିଲି, ହେଲେ ବାଡ଼ିର ପରିସ୍ଥିତି ଦେଖିକି ଆଉ ଭିତରକୁ ଯିବା ପାଇଁ ଇଚ୍ଛା ହେଉନାହିଁ। ଦେଖନ୍ତୁ ନା, ବର୍ଷା ଟିକେ ଟିକେ ହେଇଯାଇଥିଲା ତ ପୁରା କାଦୁଅ ହେଇଯାଇଛି ପୁରା। ଭିତରକୁ ପଶିବି ତ ପୁରା କାଦୁଅ ବି ଲାଗିଯିବ, କାଦୁଅ। ତାପରେ ଗଛପତ୍ର ଟିକେ ପାଣି ମାଣି ହେଇଛି, ଟିକେ ଭଲ ଲାଗୁନି, ଇଚ୍ଛା ବି ହେଉନି। ଦେଖନ୍ତୁ, ଇଚ୍ଛା ହେଉନି, ତଥାପି ଟିକେ ଯିବି, ଦେଖିବା କ'ଣ ଦେଖିବା ମିଳୁଛି। ଏଇ ବିମ୍ସ ଦୁଇଟା ହେଇଥିଲା ନା କ'ଣ, ସେକୁ ଟିକେ ତୋଳିକି ନେଇଯିବି ଦୁଇଟା। ଆଉ ବିମ୍ସ ଦୁଇଟା ତୋଳିକି ନେଇଯିବି, ଆଉ ଭିତରକୁ ବେଶୀ ଯିବିନି। କଞ୍ଚା ଲଙ୍କା ଗଛଟା ଭିତରେ ହେଇଛି, ବିମ୍ସ ପରେ ପରେ ଗଲେ, ବିମ୍ସ ଗଛକୁ ଡେଇଁକି ଗଲେ ଯାଇକି ମିଳିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବୋଇତାଳୁ ଗଛ ରୋଡ଼ ସାଇଡ଼୍ରେ ହେଇଥିଲା ଆମ ଗେଟ୍ ପାଖରେ, ମୁଁ ତାକୁ ଆଣିକି ଲଗେଇ ଦେଇଥିଲି। ଯାହା ହଉ ବଞ୍ଚିଗଲା, ବଢ଼ିଆ ହେଇଛି। ବୋଇତାଳୁ ଗଛ ବଞ୍ଚିଗଲେ ବୋଇତାଳୁ ପତ୍ର ଯେଉଁ ବଢ଼ିଗଲେ ଶାଗ କରି ଖାଏ। ଏଇ ଦେଖନ୍ତୁ, ଆମ ସବୁ ନଡ଼ିଆ ଗଛ ଏଇଠି କେତେ ସୁନ୍ଦର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଟିକେ କରିଦିଅନ୍ତୁ।